अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ କ୍ଷମା କରିଦିଅ ରେଖା, ଦୟାକରି ମତେ କ୍ଷମା କରିଦିଅ।
କାହିଁକି ଦିଆ, ତମେ ମତେ କାହିଁକି କ୍ଷମା ମାଗୁଛ?
ରେଖା, ମୋ ପାଇଁ ତମେ ଏତେ ବଡ଼ ବିପଦରେ ପଡ଼ିଥିଲ। ସେ ପିଲାଟା ମତେ କିଡନାପ କରିବା ପାଇଁ ଆସିଥିଲା, ହେଲେ ପରିସ୍ଥିତିରେ ପଡ଼ି ସେ ତମକୁ କିଡନାପ କରି ନେଇଯାଇଥିଲା।
ଆଦର୍ଶ, ତୁ କଣ କରୁଛୁ?
କିଛି ନାହିଁ ବା, ସେମିତି।
ସରି ବାବା, ବାହାଘର ଆୟୋଜନରେ ମୁଁ ଏତେ ବ୍ୟସ୍ତ ରହିଯାଉଛି ଯେ ତମ ଦି ଭାଇଙ୍କ ସହିତ ଗପସପ କରିବାକୁ ବି ସମୟ ହଉନି। ଆସ, ଆଜି ମୁଁ ତମ ଦି ଜଣଙ୍କ ମୁଣ୍ଡରେ ତେଲ ଲଗେଇଦେବି।
ଗୁଡ୍ ଆଇଡିଆ ମା, ଏମିତିରେ ବି ମୁଁ ବହୁତ ଦିନ ହେଲାଣି ମୁଣ୍ଡରେ ତେଲ ଲଗେଇନି।
ତେଲ ଲଗେଇବା ସହିତ ତିନି ଜଣ ଯାକ ବସିକି ଗପସପ ବି ହେଇଯିବା।
ହଁ।
ତାହେଲେ ଯା, ଭାଗ୍ୟକୁ ଯାଇକି ଡାକିଦେ।
ତମେ ଏଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଭାଇକି ଡାକି ଦଉଛି। ଭାଇ, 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 ମା ଡାକୁଛନ୍ତି। ରୁମରେ ନାହିଁ ନା କଣ ସିଏ? ଭାଇ ଘରେ ବି ନାହିଁ ନା କଣ ସିଏ? ଭାଇ, ମା, ଭାଇ ତ ତା ରୁମରେ ନାହିଁ, ମାନେ ଭାଇ ମେ ବି ଘରେ ବି ନାହିଁ। ବାହାରେ ବି ତାକୁ ବହୁତ ଖୋଜିଲି, କିନ୍ତୁ କିଛି ଆନ୍ସର ଆସିଲାନି।
କଣ ହେଲା? ଭାଗ୍ୟ ଘରେ ନାହିଁ? ଏତେ ରାତିରେ ସେ କୁଆଡ଼େ ଯାଇଛି?
ମୁଁ ବି ଜାଣିନି ମା, ସେ କୁଆଡ଼େ ଗଲା।
ପ୍ରଣାମ ଜେଜେ, ପ୍ରଣାମ ମଉସା, ପ୍ରଣାମ ମାଉସୀ।
ନମସ୍କାର।
ପ୍ରଣାମ ମୋହିନୀ ମ୍ୟାଡ଼ାମ।
ରେଖା, ତୋ ଦେହ କେମିତି ଅଛି? ଆରେ ତୁ ଆଶ୍ରମରେ ରେଷ୍ଟ ନ ନେଇ ଏଠି କ'ଣ ପାଇଁ ଆସିଛୁ?
ମୋ ଦେହ ଏବେ ପୁରା ଭଲ ଅଛି ମଉସା, ସେଇଥିପାଇଁ ତ ଜେଜେଙ୍କ ଚିକିତ୍ସା ପୁଣି ଥରେ ଆରମ୍ଭ କରିବାକୁ ଆସିଛି।
ଆରେ ବା ରେଖା, ଏତେ ଜଲ୍ଦି ତୋ ଦେହଟା ଏମିତି ଭଲ ହେଇଗଲା ଯେ ତୁ କାମ କରିବା ପାଇଁ ଚାଲି ଆସିଲୁ ନା?
ନାଇଁ, କଥା କ'ଣ କି, ଏମିତିରେ ବି ଆଶ୍ରମରେ ରହିଥିଲେ ମୁଁ ଖାଲିଟାରେ ବସିଥାନ୍ତି, ତ ଭାବିଲି ଜେଜେଙ୍କ ଚିକିତ୍ସା କରିବାକୁ ଆସିଲେ ମୋ ମନ ବି ଟିକେ ଭଲ ଲାଗିବ। ସେମିତି ଦେଖିବାକୁ ଗଲେ ଜେଜେଙ୍କ ଚିକିତ୍ସା ଏବେ ବହୁତ ଦିନ ହବ ବନ୍ଦ ଅଛି, ଆଉ ଯଦି ଆମେ ଅଧିକ ହେଳା କରିବା ତାଙ୍କ ଆଣ୍ଠୁ ବିନ୍ଧା ପୁଣି ବାହାରିଯିବ।
ଯାହା କହ ରେଖା, ଲୋକମାନଙ୍କୁ ନିଜ ଆଡ଼କୁ କେମିତି ଆଟ୍ରାକ୍ଟ କରିବାକୁ ହୁଏ, ସେ କଳାଟା କେବଳ ତତେ ହିଁ ଜଣା।
ରେଖା ଗୋଟେ ଏତେ ବଡ଼ ବିପଦରୁ ବଞ୍ଚିକି ଆସିଛନ୍ତି, ହେଲେ ତାଙ୍କ ଭଲ ମନ୍ଦ ବୁଝିବା ବଦଳରେ ପିଇସି ଏଠି ତାଙ୍କୁ ଏମିତି ସବୁ କଥା କହୁଛନ୍ତି ଯୋଉଟା ତାଙ୍କୁ ଖରାପ ଲାଗିପାରେ।
ଆରେ ଦିଆ, ଦେଖ ତ ଆମ ଘରକୁ କିଏ ଆସିଛନ୍ତି।
ରେଖା, ତମ ଦେହ କେମିତି ଅଛି?
ହଁ ଦିଆ, ମୁଁ ଭଲ ଅଛି।
ମତେ କ୍ଷମା କରିଦିଅ ରେଖା, ଦୟାକରି ମତେ କ୍ଷମା କରିଦିଅ।
କାହିଁକି ଦିଆ, ତମେ ମତେ କାହିଁକି କ୍ଷମା ମାଗୁଛ?
ରେଖା, ମୋ ପାଇଁ ତମେ ଏତେ ବଡ଼ ବିପଦରେ ପଡ଼ିଥିଲ। ସେ ପିଲାଟା ମତେ କିଡନାପ କରିବା ପାଇଁ ଆସିଥିଲା, ହେଲେ ପରିସ୍ଥିତିରେ ପଡ଼ି ସେ ତମକୁ କିଡନାପ କରି ନେଇଯାଇଥିଲା। ଯେତେ ଯାହା ହେଲେ ବି ଏ ସବୁ ପାଇଁ ମୁଁ ହିଁ ଦାୟୀ।
ନାଇଁ ଦିଆ, ତମେ ଏମିତି କାହିଁକି ଭାବୁଛ? ଏଥିରେ ତମର କିଛି ବି ଭୁଲ ନାହିଁ। ତା ଛଡ଼ା ଯାହା ହବା କଥା ତ ହେଇସାରିଲାଣି, ତ ସେ କଥାକୁ ଧରିକି ବସିଲେ ଆଉ ଲାଭ କ'ଣ? ତମେ ଗୋଟେ କାମ କର, ତମେ ବାସ୍ ଏବେ ତମ ବାହାଘର ଉପରେ ଧ୍ୟାନ ଦିଅ, ସେଇଟା ଯେମିତି ଭଲରେ ଭଲରେ ହବା ଦରକାର।
ଦିଆ କ'ଣ ରେଖା ସହିତ ଏତେ ଭଲରେ କଥା ହଉଛି।
ଦେଖ, ଯୋଉଥିରେ ଦିଆର କିଛି ଭୁଲ ନାହିଁ, ସେ ସେଇଥିପାଇଁ ରେଖାକୁ ଭୁଲ ମାଗୁଛି। ୟାଠୁ ଭଲ ବୋହୂ ଆମ ଘର ପାଇଁ ଆଉ କିଏ ହେଇପାରିବ?
ଜେଜେ ଆସନ୍ତୁ, ଆପଣଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିବା।
ହଁ ମା, ଚାଲ, ମୁଁ ତ ତୋରି ଅପେକ୍ଷାରେ ଥିଲି। ଚାଲ।
ଦିଆ, କଣ ହେଇଛି ତ? ତୁ ଏତେ ଶୀଘ୍ର ବଦଳିଯିବ ବୋଲି ମୁଁ କେବେ ଭାବି ବି ନଥିଲି। ଆରେ ଗାଳି ଦବା, ଛିଗୁଲେଇକି କଥା ହେବା ବଦଳରେ ତୁ ରେଖା ସହିତ ଏତେ ଭଲରେ କଥା ହେଲୁ ଯେ ମତେ ଯେମିତି ଲାଗୁଛି ତୁ ତାର ଚିନ୍ତା କରୁଛୁ।
ପିଇସି, ଆଗକୁ ମୋ ବାହାଘର ହେବାକୁ ଯାଉଛି, ଆଉ କିଛି ଦିନରେ ମୁଁ ଏ ଘରର ବୋହୂ ହେଇଯିବି। ଆଉ ସେଇଥିପାଇଁ ଏବେଠୁ ମୁଁ ନିଜକୁ ପୁରା ବଦଳେଇ ଗୋଟେ ନୂଆ ଜୀବନ ଆରମ୍ଭ କରିବା ରାସ୍ତାରେ ଆଗକୁ ବଢ଼ି ଚାଲିଛି।
ବା ଦିଆ, ତୋ କଥା ଶୁଣିକି ନା ମତେ ବି ବହୁତ ଖୁସି ଲାଗୁଛି।
ଏତେ ରାତିରେ କୁଆଡ଼େ ଯାଇଥିଲୁ ରେଖା?
ବୋଉ, ମୁଁ
ଭଦ୍ର ଘର ଝିଅମାନେ ଏତେ ରାତିରେ ବାହାରକୁ ଯାଆନ୍ତିନି, ଏ କଥା ତୁ ଜାଣିନୁ? ଗଲୁ ତ ଗଲୁ, କାହାକୁ କିଛି ନ ଜଣେଇ ଚାଲି ଯାଇଥିଲୁ।
ସରି ବୋଉ, କଥା କ'ଣ କି ମୁଁ
ସରି କହିବା ଦରକାର ନାହିଁ। ମତେ ଆଗ ଏ କଥା କହ ଯେ ତୁ କୁଆଡ଼େ ଯାଇଥିଲୁ ଆଉ କାହା ସହିତ ଯାଇଥିଲୁ, ସେ ବି ଏତେ ରାତିରେ? ମୁଁ ପରା ତତେ ପଚାରୁଛି, ଉତ୍ତର ଦେ।
ବୋଉ, ଭାଗ୍ୟ ଆଶ୍ରମ ବାହାରକୁ ଆସିଥିଲେ ଆଉ ମୋତେ ଡାକିଥିଲେ, ମୁଁ ବାସ୍ ତାଙ୍କ ସାଙ୍ଗରେ ଗାଡ଼ିରେ ଟିକେ ବୁଲିବାକୁ ଯାଇଥିଲି।
କ'ଣ କ'ଣ କହିଲୁ? ଏତେ ରାତିରେ ଭାଗି ବାବା ଆସିଥିଲେ ଆଉ ତତେ ଡାକିଲେ ବୁଲିବା ପାଇଁ, ଆଉ ତୁ ତାଙ୍କ ସାଙ୍ଗେ ଚାଲିଗଲୁ? ରେଖା, ତୁ କ'ଣ ଦିନକୁ ଦିନ ଛୋଟ ପିଲା ହେଇଯାଉଛୁ କି? ତୋର ନିଜର କିଛି ଦାୟିତ୍ୱ ନାହିଁ? ଏତେ ରାତିରେ କାହାକୁ ନ ଜଣେଇ ବାହାରକୁ ଚାଲି ଯାଉଛୁ। ଆରେ ସମୟ କେତେ ହେଲାଣି ଦେଖିଛୁ? ଏ କିଛି ସମୟ ହେଲା ତୁ ହସ୍ପିଟାଲ ଭଲ ହେଇ ଆସିଛୁ, ଆଉ ତୁ କ'ଣ ନା ବୁଲିବାକୁ ଚାଲିଗଲୁ? ତୁ ବୋଧେ ଭୁଲି ଯାଉଛୁ ଆଉ କିଛି ଦିନରେ ତୋର ବାହାଘର ହେବାକୁ ଯାଉଛି। ତୁ ଯଦି ସବୁବେଳେ ଏମିତି ରାତି ଅଧରେ ତୋ ସାଙ୍ଗମାନଙ୍କ ସହିତ ବୁଲିବାକୁ ଚାଲିଯିବୁ, ତାହେଲେ ଲୋକମାନେ କ'ଣ କହିବେ? ମୋର ଗୋଟେ କଥା ତୁ କାନ ଖୋଲି ଶୁଣି ରଖ, ଏବେଠୁ ଆଉ ଆଜିଠୁ ତୁ ମୋତେ ନ ପଚାରି କୁଆଡ଼େ ବି ଯିବୁନି, ବିଶେଷ କରି ଭାଗ୍ୟ ବାବାଙ୍କ ସହ କୁଆଡ଼େ ବୁଲିବାକୁ ତ କେବେ ବି ନୁହଁ। ବୁଝିପାରିଲୁ ତ? ବୁଝିପାରିଲୁ ନା ନାହିଁ?
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।